କମେଇଲି ବୋଲି ଗର୍ବ କରିବନି ଭାଇ ଆଜ୍ଞା, ଜାଣିଛ? କାହିଁକି ନା ଏଇ ସବସ୍କ୍ରାଇବର ମାନେ ହିଁ ତମକୁ ଘୃଣା କରିବେ। କଣ ବସିଥାଇକିରି ଆପଣମାନଙ୍କୁ ପାଟିରେ ପୁରେଇକି ଦବ, ଖାଅ ନିଅ ଇଏ ମୁଁ ଦଉଛି ବୋଲିକି? ଆପଣମାନେ ଖାଲି ଭଗବାନ ଭଗବାନ ଭଗବାନ, ଧର୍ମ ଧର୍ମ ବୋଲିକିରି ଯୋଉ ଚର୍ଚ୍ଚା ଲଗେଇଛନ୍ତି, ଧର୍ମ ଏଇ ଧର୍ମ ଖରାପ, ସେଇ ଧର୍ମ ଖରାପ ବୋଲିକିରି କାହିଁକି କହୁଛନ୍ତି ଆଜ୍ଞା, କୁହନ୍ତୁ? ଦେଖନ୍ତୁ, ଆମେ ଖାଲି ଗୋଟେ ମଣିଷ ଜାତି ବୋଲିକି ଭାବ, ଠିକ ଅଛି। ତମେ ଜଣେ ଆଦିବାସୀ, ମୁଁ ବି ଆଦିବାସୀ। ତ ଏଇଠି କୁହନ୍ତୁ ସମସ୍ତେ ଆମେ ଆଦିବାସୀ ଭାଇ ଭଉଣୀ ମାନେ ବୋଲିକି କୁହନ୍ତୁ। ଏଇଠି ତମେ ଖାଲି କହୁଛ ଖାଲି ଧର୍ମ, ସେ ଧର୍ମଟା ଶୈତାନ ଧର୍ମ ଇଏ, ତାହେଲେ ତମେ ଆମର ଧର ହିନ୍ଦୁ ଧର୍ମଟା ଶୈତାନ ହେଲେ ତମ ଧର୍ମଟା କଣ? ଗୋଟେ କଥା କୁହ। ତମେ ତ ଖାଲି ବହି ଦେଖିକି ପଢୁଛ। ତମ ବାପ ଅଜା 14 ପୁରୁଷକୁ ଯାଅ, ସେମାନେ କୋଉ ଧର୍ମର ଥିଲେ? ଆମର ଆଦିବାସୀ ଲୋକମାନେ କୌଣସି ଧର୍ମର ହିଁ ନଥିଲେ। ତମେ ମାନେ ଏଇଟା ପରେ ପରେ ଯାହା ହେଲେ ବି ନିଜ ନିଜ ସ୍ୱ ଇଚ୍ଛାରେ ତମେ ହୁଅ କି ବାଧ୍ୟ କରାକିରି ହୁଅ, ଯାହା ବି ହୁଅ, ସେଇଟା ତମ ପର୍ସନାଲ। ତମେ ଯୋଉ ଭଗବାନଙ୍କୁ ବି ପୂଜା କଲ, କିନ୍ତୁ ତମେ ଏଇଠି ଯୋଉ କହିଲ ସେ ଝିଅକୁ ଆଜ୍ଞା, ତମେ କଣ ସହି ପାରୁନ ନା କଣ? ମୁଁ କିଛି ବୁଝିପାରିଲିନି। ତମ ଭିଡିଓରେ, ମୁଁ ସବୁ ଭିଡିଓରେ ତମର କମେଣ୍ଟ ଦେଇଛି, ସବୁ ଭିଡିଓ ମତେ ଭଲ ଲାଗେ, କିନ୍ତୁ ଆଜି କାଲିର ଯୋଉ ଗୋଟେ ଭିଡିଓଟା ଆପଣ ଅପଲୋଡ କରିଛନ୍ତି, ସେ ଭିଡିଓଟା ମତେ ଭଲ ଲାଗିଲାନି ଆଜ୍ଞା। କାହିଁକି ନା ତମେ କହିଛ ଏ ଝିଅଟା ଗୀତ ଗାଇକି ଗୋଟେ ଶୈତାନକୁ କରୁଛି, ବସର କରୁଛି, କଣ କରୁଛି ବୋଲିକି କହିଲ। ଆଜ୍ଞା, ତମେ ସେ ଧର୍ମ ଉପରେ କାହିଁ ଯାଉଛ? କର୍ମ ଉପରକୁ ଯାଅ ନା। ଆଜି ଦେଖ, ତମେ ଯଦି ଧର୍ମ ଉପରକୁ ଯାଉଛ, ତମେ କହୁଛ ମୋ ପାଖରେ ବି ପଇସା ପତ୍ର ନାହିଁ ବୋଲିକି। ତମେ ଯଦି ଏତେ ଭଗବାନ ପ୍ରେମୀ, ଏତେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛ, ଏତେ ଯଦି ଭଗବାନ ତମକୁ ସାଥ ଦଉଛନ୍ତି, ତାହେଲେ ତମକୁ ତ ଧନ ସମ୍ପତ୍ତି ସବୁ କିଛି ଦେବା କଥା ସେଇ ଭଗବାନ। କାହିଁକି ତମେ ୟୁଟ୍ୟୁବରେ ରୋଜଗାର କରିବା ପାଇଁ ଆଶା ରଖିଛ କୁହ? ୟୁଟ୍ୟୁବରେ ରୋଜଗାର କରିବା ପାଇଁ କାହିଁକି ଆଶା ରଖିଛ? ଭଗବାନ ତ ତମକୁ ଖାଇବା ପିଇବା ସବୁ କିଛି ଦବ ନା। ଆରେ ଭାଇ, ମାଇଣ୍ଡ ଟିକେ ଚେଞ୍ଜ କର। ଖରାପ ଭାବ, ଭଲ ଭାବ, ଯାହା ଭାବ, ମୁଁ ଏଇଠି କେତେ ଦୂର ଠିକ କହିଲି ବି ଓଡିଶାବାସୀ ସମସ୍ତେ ଦେଖୁଥିବେ ମୋ ଭିଡିଓ, ତ ମତେ ଜରୁର କମେଣ୍ଟରେ କହିବ, ଠିକ ଅଛି? ମୁଁ ଏଇଠି ଭାଇ ଧର୍ମ ଉପରେ ଯାଉନାହିଁ, କାହିଁକି ନା ନିଜ କର୍ମକୁ ମୁଁ ବିଶ୍ୱାସ କରେ। କାହିଁକି ନା ଦେଖ, ଆଜି ଆମେ ମଣିଷ ଜନ୍ମ ନେଇଛୁ, କିଏ ଜାଣିଛି ଆଗ ଜନ୍ମଟା କଥା ତ ଛାଡ, ଆମେ ଏଇ ଜନ୍ମଟା ଆଜି ଅଛି କାଲି ନାହିଁ, ମରିଯିବା କେତେବେଳେ। ଆପଣମାନେ ଏଇ ଧର୍ମକୁ ନେଇକି ଝଗଡା ଝାଣ୍ଟି କରୁଛନ୍ତି। ଆଉ ଗୋଟେ କଥା, ଧର୍ମ ଇଏ ଗୀତ ଗାଇଲା, ସିଏ ଗୀତ ଗାଇଲା, ସିଏ ସେଇଟା କଲା, ସିଏ ଶୈତାନ। ଆପଣମାନେ ଏଇଠି ଯୋଉ କହିଲେ, ଯୋଉମାନେ ଶୁଣୁଛ ସେମାନେ ବି ଶୈତାନ। ତାମାନେ ତମର ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ଗୀତ ଅଛି, ଆମ ହିନ୍ଦୁ ଭାଇ ଭଉଣୀ ମାନେ ବି ସମସ୍ତେ ଶୁଣୁଛନ୍ତି, ଭଲ ପାଉଛନ୍ତି, ସମସ୍ତେ ସବୁ କିଛି କରୁଛନ୍ତି, କିନ୍ତୁ ସେମାନେ ତାମାନେ ତମ ଯୀଶୁ ଖ୍ରୀଷ୍ଟ ବି ଗୋଟେ ଶୈତାନ। ଆପଣଙ୍କ ମୋର କହିବାର ଉଦ୍ଦେଶ୍ୟ ସେଟା ନୁହେଁ, ଆପଣଙ୍କ କହିବା ଉଦ୍ଦେଶ୍ୟ ଠିକ ଅଛି। ଆପଣଙ୍କ କହିବାର ଉଦ୍ଦେଶ୍ୟ ହେଲା ଭଗବାନ ତମକୁ ଆସିକି ପାଟିରେ ପୁରେଇ ଦେବେ କିଛି କାମ ନ କଲେ। ଆଜ୍ଞା ଦେଖ, କାମ ବହୁତ ଟାଇପର, ଏଇଟା ଭାବିଥାନ୍ତୁ। ଗୋଟେ କିଏ ଗୀତ ଗାଉ କି କିଏ ନାଚ କରୁ କି କିଏ ଲେଖା ପଢା ହଉ କି କିଏ ଜଙ୍ଗଲ ଜମି କାମ କରୁ କି ଯିଏ ଯୋଉ କାମ କରୁ, ଆପଣମାନଙ୍କ ଚିନ୍ତା ଯୋଗୁ ଆଜି ଆମ ଓଡିଶା ତଳେ ଅଛି ଆଉ ଆମ ଆଦିବାସୀ ଲୋକମାନେ ତଳେ ଅଛନ୍ତି, ବୁଝିପାରିଲ? ଆପଣଙ୍କ ମାଇଣ୍ଡ ଚେଞ୍ଜ କର ଆଜ୍ଞା। ଲୋକମାନେ କେତେ ଲୋକ କଣ ସବୁ ଲୋକ କଣ ଖ୍ରୀଷ୍ଟିଆନ ଧର୍ମର ହେଇଛନ୍ତି କି? ଗୋଟେ କଥା କୁହନ୍ତୁ, ସବୁ ଲୋକ ତ ଖ୍ରୀଷ୍ଟିଆନ ଧର୍ମର ହେଇନାହାନ୍ତି। ହଁ, ଏଇଠି ଧର୍ମ କଥା ଯେତେବେଳେ ଆଦିବାସୀ ଭାଇ ଜଣକ କହିଲେ, ମୁଁ ସେଇ ଭାଇ ଜଣଙ୍କୁ କହୁଛି, ତମର ବାପର ବାପର ବାପ ବାପ ତାଙ୍କୁ ପଚାର ସେ କୋଉ ଧର୍ମର ଥିଲେ, ନେଇକିରି ସେମାନେ କହୁଛନ୍ତି। କିନ୍ତୁ କାହାକୁ କୋଉ ଲାଇନରେ ନେବ ସେଇଟା ତ ଭଗବାନ କହିନାହାନ୍ତି ନା, ସେଇଟା ନିଜ ଇଚ୍ଛା। ଦେଖନ୍ତୁ, ତମେ ଯଦି ତମେ ନା ତମେ ସୋସିଆଲ ୱାର୍କର କର କି ତମେ ଜଙ୍ଗଲ ଜମି ଉପରେ କାମ କର କି ଯିଏ ଯୋଉ ଲାଇନରେ, ପେଟ ପାଇଁ ବଞ୍ଚିବାକୁ ହେଲେ ପେଟ ପାଇଁ କର୍ମ କରିବାକୁ ପଡିବ ଆଜ୍ଞା। ତମମାନେ ଏଇଠି ଧର୍ମକୁ ନେଇକି ଆପଣ ମାନେ ଯେନ୍ କହୁଛନ୍ତି, ତାହେଲେ ଯାଇ ତ ସେ ଧର୍ମକୁ ପୁଣି ଆକ୍ସେପ୍ଟ କରିବ, ସେ ହିନ୍ଦୁ ହଉ କି ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ କି ଯାହା ବି ହଉ। କିନ୍ତୁ ଏଇଠି ତମର କେତେ ଦୂର କହିବାର ଠିକ ହେଲା କି ଆଜ୍ଞା କୁହନ୍ତୁ? ଆପଣ ଯୋଉ କହିଲେ ସେ ଗୋଟେ ଶୈତାନ ର ଗୀତ ଗାଇଲା, ଆଉ ଯୋଉମାନେ ଶୁଣୁଛନ୍ତି ଏଇଟା ଗୋଟେ ଶୈତାନର, ସେମାନେ ବି ଶୈତାନ ବୋଲିକି ଆପଣ କହିଲେ, ଏଇଟା କଣ ଠିକ କଲେ କୁହନ୍ତୁ ଆପଣ? ଆଉ ଗୋଟେ କଥା କହିଲେ କଣ, ମୁଁ ଏମିତି ଭିଡିଓ କରିକି ମୁଁ ସବସ୍କ୍ରାଇବର କମେଇଛି। ଏଇ ସବସ୍କ୍ରାଇବର କମେଇଲି ବୋଲି ଗର୍ବ କରିବନି ଭାଇ ଆଜ୍ଞା, ଜାଣିଛ? କାହିଁକି ନା ଏଇ ସବସ୍କ୍ରାଇବର ମାନେ ହିଁ ତମକୁ ଘୃଣା କରିବେ ଲାଷ୍ଟରେ, ତମକୁ ହିଁ ସଦାସଦି କରିବେ, ତମକୁ ହିଁ ଖରାପ ଭାବିବେ। ତମ ଭିଡିଓ ମୁଁ ସବୁବେଳେ ଦେଖେ, ଆପଣ ବି ଜାଣିଥିବେ ଭଲ ଭାବେ, ମୁଁ ସବୁବେଳେ ଦେଖେ, ସବୁବେଳେ ଭଲ କରେ। କିନ୍ତୁ ଆଜି ଯୋଉ ତମେ ଯୋଉ କାଲି ଗୋଟେ ଭିଡିଓ ପକେଇଲ, ସେଇ ଭିଡିଓରେ ଆପଣ ଠିକ କଲେନି ଆଜ୍ଞା। ଦେଖନ୍ତୁ, ଗୋଟେ ଝିଅ ସେ ହିନ୍ଦୁ ଗୀତ ଗାଉ କି ମୁସଲମାନ ଗୀତ ଗାଉ, ମୁଁ କିଛି ଦିନ ପୂର୍ବରୁ ବି ତମ ଭିଡିଓରେ କହିଥିଲି, ଆମ ଖ୍ରୀଷ୍ଟିଆନ ଲୋକମାନେ ଦାରୁ ପିଅନ୍ତିନି, ମଦ ପିଅନ୍ତିନି, ଝିଅ ବୋହୂକୁ ଅନାନ୍ତିନି, ସେମାନେ ପାପି ନୁହନ୍ତି ବୋଲିକି କହିଲ, ମାନେ ସ୍ୱଚ୍ଛ ମନ ବୋଲିକି କହିଲ। କିନ୍ତୁ ଏଠି ହ୍ୟୁମାନ ସାଗର ସିଏ କୋଉ ଧର୍ମର ଲୋକ ଆଜ୍ଞା? ସିଏ ବି ତ ସେଇ ଖ୍ରୀଷ୍ଟିଆନ, ସିଏ ବି ତ ସେ ପୁଣି ଭଜନ କୀର୍ତ୍ତନ କରିছে ନା ନାଇଁ?